ଆରେ ବୋଦା, ଏଟା କଣଟା କିରେ?
ଏଟା ହେଉଛି ଟାଇମ୍ ମେସିନ୍। ଏଥିରେ ଦେଖି ହବ ଫ୍ୟୁଚର ଆଣ୍ଡ ପାଷ୍ଟର ସବୁ ସିନ୍।
ଆବେ, ସେଟା କଣଟା ବେ?
ଆବେ ମୂର୍ଖ, ଏଟା ଆମେ ଅତୀତକୁ ଯାଇପାରିବା, ଭବିଷ୍ୟତକୁ ଯାଇପାରିବା।
ଆ ସତରେ? ଦେଖି ଦେଖି। ଆରେ, ମୋର କାଲି ଗୋଟେ ଚଡ଼ିଟେ ଫାଟି ଯାଇଛି, ଚାଲୁନୁ ଯିବା ମାର୍କେଟ, ଗୋଟେ ଚଡ଼ି କିଣିକି ଆଣିବା।
ଆବେ ମୂର୍ଖ, ଏଟା ଆମେ ମାର୍କେଟକୁ ନୁହଁ, ଅତୀତକୁ ଯାଇପାରିବା, ଭବିଷ୍ୟତକୁ ଯାଇପାରିବା।
ସତରେ ସତରେ? ଚାଲୁ ଦେଖିବା ଟିକେ, ଭବିଷ୍ୟତକୁ ଯିବା। ଏ ବୋଦା, ମତେ ଏଟା କୋଉ ଜାଗାକୁ ଆଣିଛୁ କିରେ?
ଏଟା ମୋ ଭବିଷ୍ୟତକୁ ଆସିଛି। ଦେଖେ, ତୁ କଣ ତାପରେ ଦୁଶୁଛୁ?
ଆରେ ହଁ ତ, ଆରେ ସେଇ ଟୋକାଟା ବି ତୋ ଭଳିଆ ଦେଖାଯାଉଛି।
रिश्ते में तो हम तुम्हारे बाप होते हैं।
ଆବେ, କୁଆଡ଼େ ଗଲେ ଏମାନେ?
ଆରେ, ଆମ ପରି ଦିଶା ଯାଉଥିଲେ, କୁଆଡ଼େ ଗଲେ ସବୁ?
ଆବେ, ମୁଁ ସପନ ଦେଖୁନି ତ?
ଧଇଲୁ ଧଇଲୁ। କାଟିଲା କାଟିଲା।
ହଁ, କାଟିଲା।
ତାହେଲେ ଏବେ ଜାଣିନି ଏଇଟା ସତ ଥିଲା। ଆରେ ବୋଦା, ତୋ ଆବିଷ୍କାରକୁ ମାନିଗଲି ରେ।
ଆରେ, ଇଏ ତ ଖାଲି ଟ୍ରେଲର ଥିଲା, ଆଗକୁ ଦେଖ କ'ଣ କରୁଛି ମୁଁ।
ହଇରେ ବୋଦା, ମୁଁ ଏତେ ପରିଶ୍ରମ କରିକି ଘରଟା କରିଛି, ତୁ ଘରଟା ଭାଙ୍ଗିବୁ ନା କ'ଣ?
ବାପା, ମୋ ଆବିଷ୍କାର ସଫଳ ହେଇଛି। ତମେ ଖଣ୍ଡେ ଘର କରିଛ, ମୁଁ 10 ଖଣ୍ଡ ଘର କରିବି।
ଶଳା, ତୁ ଏମିତି କି ଆବିଷ୍କାର କରୁଛୁ ବେ? 10ଟା ଘର କରିଦବୁ? ବାଲି ମୁଠେ କିଣିବା ପାଇଁ ତୋ ପାଖରେ ପଇସା ନାହିଁ।
ମଉସା, ମତେ ଛାଡ଼ିଦିଅ, ତାକୁ ବାଡ଼ା। ମଉସା, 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 ମତେ ଛାଡ଼ିଦିଅ, ତାକୁ ବାଡ଼ା। ମଉସା, ମଉସା କୁଆଡ଼େ ଗଲେ?
ଏବେ ଦେଖ ମଜା କେମିତି ହଉଛି।
ଏ ବୋଦା, ଆରେ ବୁଢା ଆଜି କୁଆଡେ ଗଲା କିରେ? କାଇଁ ନାହିଁ ତ।
ନାଇଁ ରେ, ବୁଢ଼ାଟା ଆଜି ହଗି ଯାଉଛି, ଖଟରୁ ଓହ୍ଲେଇ ପାରୁନି, ସେଥିପାଇଁ ମୋ କାମ ମୁଁ କରୁଛି।
ଆରେ ତୁ ଯୋଉ ଏତେ ଯୋଉ କାମ କରୁଛୁ, କଣ ପାଇଁ କରୁଛୁ? ଏ ଘଣ୍ଟା କଣ ପାଇଁ ଆବିଷ୍କାର କରିଛୁ?
ଶୁଣିବୁ କାହିଁକି ମୋତେ ଆବିଷ୍କାର ତିଆରି କରିଛି? ଆଜିକି ଠିକ୍ 5 ବର୍ଷ ପୂର୍ବରୁ ଶୁଣିଲି ତ ମୋ ସାଙ୍ଗରେ କ'ଣ ହେଇଛି?
ଆରେ ସେ ଆଟାଚରେ ଏମିତି କ'ଣ ଥିଲା କି?
ଆରେ ସେ ଆଟାଚରେ ଏକ ମୋର ମୂଲ୍ୟବାନ ଜିନିଷ ଥିଲା, ଯାହା ବିନା ମୁଁ ବଞ୍ଚି ପାରିବିନି।
ସେ ମୂଲ୍ୟ ଜିନିଷଟା କ'ଣ?
ତୋତେ କହିଲେ ତୁ ଜାଣିପାରିବୁନି। ଚା ଯିବା, ଧରିକି ଆସିବା, ତାପରେ ଜାଣିବୁ।
ଆରେ ଚୋର ଘରୁ ଚୋରି, ଚିହ୍ନୁଛୁ ମତେ?
ଏଇ ଆଟା ଚିଟା ଦିଅ ନା।
ସାଙ୍ଗ, ଆଟାଚଟା ଦେ, ସେ ମାଗୁଛି।
ଭାଇ, ସତ ନା ସ୍ୱପ୍ନ?
ଆବେ, ସ୍ୱପ୍ନ ନୁ, ସତ।
ଏଟା ଚୋରି ହେଇଗଲା।
ଏ ବୋଦା, ଏଥିରେ ଏମିତି କଣ ଅଛି କି ଏତେ ପାଲା କଲୁ? ସେ ଝିଅଟା ମତେ କେତେ ପସନ୍ଦ ଆସି ଯାଇଥିଲା, ତୋ ଲାଗି ମୋ ଲଭ୍ ବେକାର ହେଇଗଲା ଆଜି।
ଦେଖିବ ତ କଣ ଅଛି?
ଦେଖିଆ।
ଚାଲ।
ଆରେ, ଏଟା କଣ? ଦୁର୍ଗା ଛାପ ଖଇନି, ଏଟା କଣ ହବ?
ଆରେ, ଏଇଟା ନ ଖାଇଲେ ମୋତେ ଝାଡ଼ା ଲାଗେନି। ବାପାଙ୍କ ପକେଟରୁ 5 ଦିନ ଯାକ ଟଙ୍କେ ଟଙ୍କେ ଚୋରି କରିକି ମୁଁ ଏଇଟା କିଣିଥିଲି। ଇଏ ମୋ ଜୀବନ।
ଆରେ, ଏଇ ଖଇନିଟା ପାଇଁ ତୁ ଏତେ ପାଲା କରିଦେଲୁ?